ସରକାର ସିନା ମୋତେ ଅବସର ଦେଲେ, ହେଲେ ମୋ ଆତ୍ମା ପରା ସେ ବିଦ୍ୟାଳୟରେ ଅଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ଛାଡ଼ି ରହିବି କେମିତି? ଏ କଥା ହେଉଛି ଜଣେ ଶିକ୍ଷକଙ୍କର। ବୃତ୍ତିଗତ ଜୀବନ ପରେ ସେ ନେଇଛନ୍ତି ଅବସର। ଗୁରୁ ପାଇଁ ଶିଷ୍ୟମାନଙ୍କର ନିଷ୍ଠା ଓ ଭଲ ପାଇବାର ଅନେକ ଉଦାହରଣ ଦେଖିବାକୁ ମିଳେ। ଏବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଚୌଦ୍ୱାର ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ଜରିପଡ଼ା ପଞ୍ଚାୟତର କ୍ଷୀରେଶ୍ୱର ବିଦ୍ୟାପୀଠ। ଏ ବିଦ୍ୟାପୀଠରେ ଦୀର୍ଘ 32 ବର୍ଷ ଧରି ଶିକ୍ଷାଦାନ କରି ଅବସର ନେଇଥିବା ଶିକ୍ଷକଙ୍କ ପ୍ରତି ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କ ଭଲ ପାଇବାର ଉଦାହରଣ ଏଠି ସ୍ପଷ୍ଟ ବାରି ହୋଇପଡ଼ୁଛି।
କ୍ଷୀରେଶ୍ୱର ବିଦ୍ୟାପୀଠର ପ୍ରଥମ ବ୍ୟାଚ୍ ପିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି, ଏହା ଆମର ପରିକଳ୍ପନା ହେଉଛି ଆଜକୁ 25 ବର୍ଷ ତଳର। ସେଇ ପରିକଳ୍ପନାଟାକୁ ଆମେ 2 ମାସ ହେଲା କାର୍ଯ୍ୟକାରୀ କରିଥିଲୁ। ଯେହେତୁ ଆମ ବିଦାୟୀ ଶିକ୍ଷକ, ତାଙ୍କର ଟିକେ ଇଚ୍ଛା ଆଉ ଆଶା ଥିଲା ଯେ ଯିବା ପୂର୍ବରୁ ସ୍କୁଲର ରୌପ୍ୟ ଜୟନ୍ତୀ ପାଳନ କରନ୍ତି। ତାଙ୍କରି ଆଶା ଆଉ ପ୍ରେରଣାକୁ ନେଇକରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବହୁତ ବାଧାବିଘ୍ନ ହେଇଛି। ସମସ୍ତଙ୍କୁ ଯୋଗାଯୋଗ କରି ସମସ୍ତଙ୍କ ସହଯୋଗରେ ଆମେ ଆଜି ଏହି ପର୍ଯ୍ୟାୟକ୍ରମଟାକୁ ସୁଚାରୁ ରୂପେ ସମ୍ପାଦିତ କରିପାରୁଛୁ। ବହୁତ ବହୁତ ଖୁସି।
ନିଜ ପରିବାରଠାରୁ ବିଦ୍ୟାଳୟକୁ ଅଧିକ ଭଲ ପାଇବା ଓ ନିଜ ପିଲାମାନଙ୍କଠାରୁ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଭଲ ପାଇ ଶେଷରେ ବିଦ୍ୟାଳୟରୁ ବିଦାୟ ନେଉଥିବା ଇଏ ହେଉଛନ୍ତି ନିକଟସ୍ଥ ଭଟିମୁଣ୍ଡା ଗ୍ରାମର ଭକ୍ତବତ୍ସଳ ସାହୁ। ଦୀର୍ଘ 32 ବର୍ଷ ଧରି ଜରିପଡ଼ା ପଞ୍ଚାୟତର ପୈଗୁଆଁ କ୍ଷୀରେଶ୍ୱର ବିଦ୍ୟାପୀଠରେ ଶିକ୍ଷକତା କରିଥିଲେ। ସାରଙ୍କର ଅବସର ନେବା ଘଟଣା ଜଣାପଡ଼ିବା ପରେ ତାଙ୍କ ପୁରାତନ ଛାତ୍ରମାନେ ବାହାର ରାଜ୍ୟରୁ ବି ଧାଇଁ ଆସିଥିଲେ ଭକ୍ତ ସାର୍ଙ୍କୁ ବିଦାୟ ଦେବାକୁ।
ଏଇ ସ୍କୁଲର ମୁଁ 2007 ମସିହାର ଛାତ୍ରୀ। 2007ରେ ମୁଁ ଏଠୁ ମାଟ୍ରିକ ପାସ୍ କରିଥିଲି। ଆଜି ଆମର ପୁରାତନ ଛାତ୍ର ସଂସଦର ପ୍ରୟାସରେ ଆମ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଅବସର ମତଲବ ପାଳନ କରାଯାଇଅଛି।
ରାତିରେ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଟାଙ୍ଗୀ ଚୌଦ୍ୱାର ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା, ଶିକ୍ଷାବିତ୍ ତ୍ରିଦେବ ବେହେରା, ସରପଞ୍ଚ ସଂଯୁକ୍ତା ସେଠୀ ଓ ଛାତ୍ର ସଂସଦ ସମ୍ପାଦକ ଅତିଥି ଭାବେ ଯୋଗଦେଇ ଭକ୍ତ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଶେଷରେ ଏକ ଫୁଲସଜ୍ଜା କାର୍ରେ ସାର୍ଙ୍କୁ ଶତାଧିକ ଛାତ୍ରଛାତ୍ରୀ ଘରେ ଛାଡ଼ିଦେଇ ଆସିଥିଲେ। ଗୁରୁ ଶିଷ୍ୟ ପରମ୍ପରାର ଭିନ୍ନ ଏକ ଉଦାହରଣ ଭକ୍ତ ସାର୍ ଓ ତାଙ୍କ ଛାତ୍ରଛାତ୍ରୀମାନେ।
ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ଲିଭା ସଙ୍ଗେ ସଙ୍ଗେ ମୋତେ ମଧ୍ୟ ଏ ଶିକ୍ଷକତା ଦାୟିତ୍ୱକୁ ମୁଁ ଲିଭେଇଛି ଏବଂ ସେ ଯେଉଁ ମାହୋଲ, ପିଲାମାନେ ଯେଉଁ ମାହୋଲ ସୃଷ୍ଟି କଲେ, ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଗର୍ବିତ ଏବଂ ସେ ଅଞ୍ଚଳବାସୀ ପାଇଁ ବହୁତ ଗର୍ବିତ। ବିଶେଷ କରି ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ, ମୋର ଗୋଟେ ସ୍ୱପ୍ନ ଥିଲା ଯେ ଆମ ବିଦ୍ୟାଳୟର ଗୋଟେ ଗୋଲ୍ଡେନ୍ ସିଲଭର ଜୁବୁଲି କରିବା, ସେ ଯାହା ସିଲଭର ଜୁବୁଲି ଏଠି ମଧ୍ୟ ସେ କରିଛନ୍ତି, ରୌପ୍ୟ ଜୟନ୍ତୀ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ମୋର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରିଛନ୍ତି, ମୁଁ ବହୁତ ସେଥିପାଇଁ ଖୁସି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶୀର୍ବାଦ କରୁଛି, ସେମାନଙ୍କର ଚଲାପଥ କୁସୁମିତ ହେଉ।
ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।
ବଣ ଜଙ୍ଗଲ ଘେରା ପାହାଡ଼, ସବୁଆଡ଼େ ଘଞ୍ଚ ଅରଣ୍ୟ। ଏହାରି ମଧ୍ୟରେ ଏମାନେ ଯେମିତି ଇତସ୍ତତ ହୋଇ ବୁଲୁଛନ୍ତି, ତାହା ଦେଖି ଆମକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ଏହା ପଛର କାରଣ ବଡ଼ କରୁଣ। ନିଜ ଇଚ୍ଛାରେ ନୁହେଁ, ବାଧ୍ୟ ବାଧକତାରେ ଜଙ୍ଗଲରେ ଏମିତି ମୋବାଇଲ ଧରି ବୁଲୁଛନ୍ତି ଏମାନେ।